ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
15 ଶିକ୍ଷକଙ୍କୁ ପ୍ରଶ୍ନ ବିକିଛି ସନାତନ, ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀର ଖୋଳତାଡ଼। କଟକ, ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀର ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଆଜି ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି। ଏହି ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ଶିକ୍ଷକ ସଂଘ ନେତା ତଥା କୋରାପୁଟ ଜିଲ୍ଲା କୁନ୍ଦ୍ରା ଥାନା ସାଗରଗୁଡ଼ା ଗ୍ରାମର ସନାତନ ବିଷୋୟୀ ଓ ବାଦାମବାଡ଼ି ନାରାୟଣ ଲେନ୍ ଅଞ୍ଚଳର ଦଲାଲ ରାମଳି ପ୍ରସାଦ ଗୁପ୍ତା ଉଭୟଙ୍କୁ ତଦନ୍ତକାରୀ ଟିମ୍ କଡ଼ା ସୁରକ୍ଷା ବଳୟରେ କ୍ରାଇମବ୍ରାଞ୍ଚକୁ ଆଣିଛନ୍ତି। ବିଷୋୟୀ ଓ ଗୁପ୍ତା ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିବା ପରେ ତଦନ୍ତକାରୀ ଅଧିକାରୀ ଜେରା ଆରମ୍ଭ କରିଛନ୍ତି। ରିମାଣ୍ଡ ଅବଧି ମାତ୍ର 24 ଘଣ୍ଟା ପାଇଁ ଥିବାରୁ ଏହି ସମୟ ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଜେରା କରି ସେମାନଙ୍କଠାରୁ ଅନେକ ତଥ୍ୟ ଓ ସୂଚନା ସଂଗ୍ରହ କରିବାକୁ କ୍ରାଇମବ୍ରାଞ୍ଚ ଲକ୍ଷ୍ୟ ରଖିଛି। କ୍ରାଇମବ୍ରାଞ୍ଚର ଜଣେ ଏସ୍ପି ଓ ଦୁଇ ଜଣ ଡିଏସ୍ପିଙ୍କ ସମେତ ଜଣେ ଇନ୍ସପେକ୍ଟର ପୃଥକ ଭାବେ ଦୁଇ ଅଭିଯୁକ୍ତଙ୍କୁ ଜେରା ଚଳାଇଛନ୍ତି। ରାୟଗଡ଼ାର ଶିକ୍ଷକ ନେତା ବିଜୟ ମିଶ୍ରଙ୍କଠାରୁ ସନାତନ ବିଷୋୟୀ ପ୍ରଶ୍ନ କିଣିଥିବା ସ୍ୱୀକାର କରିଛି। ଏଥିଲାଗି ସେ ପ୍ରଥମେ ପାଖାପାଖି 15 ଜଣ ଶିକ୍ଷକଠାରୁ ଟଙ୍କା ଆଦାୟ କରି ବିଜୟ ମିଶ୍ରଙ୍କୁ ମୋଟା ଅଙ୍କର ଅର୍ଥ ଦେଇଥିବା କଥା ଜେରା ବେଳେ ସ୍ୱୀକାର କରିଥିବା ଜଣେ ଅଧିକାରୀ କହିଛନ୍ତି। ନାମ ଲେଖା ବେଳେ ଆଧାର ଦେଇନାହାନ୍ତି 8846 ପିଲା। ବିଦ୍ୟାଳୟ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ନାମ ଲେଖା ବେଳେ ଆଧାର କାର୍ଡ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସରକାର ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ତେବେ ଏହାର ବ୍ୟତିକ୍ରମ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଏବେ ବି ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ 8846 ଜଣ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ନାହିଁ। ବିନା ଆଧାର କାର୍ଡରେ ସେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ ଏଭଳି ତଥ୍ୟ ଆସିବା ପରେ ଦାୟିତ୍ୱରେ ଥିବା ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ସରୋଜ କୁମାର ମହାପାତ୍ରଙ୍କ ସହ ଆଲୋଚନା କରାଯାଇଥିଲା। ତାଙ୍କ କହିବା କଥା, ନାମ ଲେଖାଇବା ବେଳେ ଜିଲ୍ଲାର ସବୁ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଜମା କରିବା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 4,10,000 ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ଜମା କରିଛନ୍ତି। ଯେଉଁମାନଙ୍କ ଆଧାର କାର୍ଡ ନାହିଁ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ଡିଜିଟାଲ ବାର୍ଥ ସାର୍ଟିଫିକେଟ୍ ନଥିବାରୁ ଏହି ସମସ୍ୟା ଉପୁଜୁଛି। ଏହାର ସମାଧାନ ପାଇଁ ଆମେ ଜିରୋ ଗ୍ୟାପ୍ ଫୁଲ୍ ଆଧାର ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଉଛୁ। ବିଭିନ୍ନ ବ୍ଲକରେ ସ୍ପେଶାଲ କ୍ୟାମ୍ପ ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଥିଲେ। ଗୋଟିଏ ବୋର୍ଡ, ଦଶମ ଯାଏଁ ମାଗଣା ବହି, 3 ବର୍ଷରେ 45,000 ନିଯୁକ୍ତି, 300 ପିଲାଙ୍କୁ ଜଣେ ଏଏନ୍ଏମ୍ ନିଯୁକ୍ତି, ସ୍କିମାଟିକ୍ ଶିକ୍ଷକ ହେବେ ନିୟମିତ। ଭୁବନେଶ୍ୱର, ସ୍କୁଲ ଶିକ୍ଷାକୁ ସୁଦୃଢ଼ ଓ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ଏତିକି ନୁହେଁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଆଜି ଲୋକସେବା ଭବନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆସନ୍ତା 3 ବର୍ଷରେ 44,433ଟି ପ୍ରାଥମିକ ଶିକ୍ଷକ ପଦବୀରେ ନିଯୁକ୍ତି ଦିଆଯିବ। ଏଥିରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ସେହିପରି ନିଯୁକ୍ତ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ସ୍କୁଲରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366 ପଦବୀ ସୃଷ୍ଟି କରାଯିବ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଖାଲି ହେବାକୁ ଥିବା 5067 ପଦବୀକୁ ମିଶାଇ ଆସନ୍ତା 3 ବର୍ଷରେ 44,433ଟି ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ, ସେ କହିଛନ୍ତି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଥିବା ବେଳେ ଅନୁସୂଚିତ ଜାତି, ଜନଜାତି ବର୍ଗର ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଦିଆଯାଉଥିଲା। କିନ୍ତୁ ଏବେ ସମସ୍ତ ବର୍ଗର ପିଲାଙ୍କୁ ଦଶମ ଶ୍ରେଣୀ ଯାଏଁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତି କରାଯିବ। ପ୍ରତି 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାଯିବ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଆପଣମାନେ ଦେଖନ୍ତୁ, 300 ଯେଉଁଠି 300 ପିଲା ରହୁଛନ୍ତି, ତ ସେଠି ଏଏନ୍ଏମ୍ ଜଣେ ନିଯୁକ୍ତି ପାଇବେ ଏବଂ ସମସ୍ତ ବର୍ଗର ପିଲାମାନଙ୍କୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ପାଠ୍ୟପୁସ୍ତକ ମାଗଣାରେ ପ୍ରଦାନ କରାଯିବ ଏବଂ 3 ବର୍ଷରେ ଦେଖନ୍ତୁ, 45,000 ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ଏବଂ ସ୍କିମାଟିକ୍ ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯିବ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍।
ଖେଳ, ଗୀତ, କାହାଣୀରେ ପଢ଼ିବେ ପିଲା। ଶିଶୁ ବାଟିକା ପିଲାଙ୍କୁ ମିଳିବ ଯାଦୁ ପେଡ଼ି। ଶିଶୁଙ୍କୁ ଖେଳ, ଗୀତ, କାହାଣୀ ଜରିଆରେ ପାଠ ପଢ଼ାଯିବ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଖିବା ଓ ଶିଖାଇବାର ଉପକରଣକୁ ପିଲାଙ୍କୁ ଦିଆଯିବ। ଶିଶୁ ବାଟିକା ପିଲାଙ୍କୁ ମିଳିବ ଯାଦୁ ପେଡ଼ି, ଯାଦୁଇ ପିଟାରା। ଏଥିରେ ଖେଳ ଉପକରଣ ରହିବ। ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଯାଦୁଇ ପିଟାରା ପିଲାଙ୍କୁ ଦିଆଯିବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପିଏମ୍ ପୋଷଣ ଯୋଜନାରେ ହେବ ସାମାଜିକ ଅଡିଟ୍। ଭୁବନେଶ୍ୱର, 2024-25 ଆର୍ଥିକ ବର୍ଷ ପାଇଁ ପିଏମ୍ ପୋଷଣ ଯୋଜନାର ପ୍ରଭାବୀ କାର୍ଯ୍ୟକାରିତା ଏବଂ ତଦାରଖ ଉପରେ ସାମାଜିକ ସମୀକ୍ଷା କରାଯିବ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓଡ଼ିଶା ସାମାଜିକ ସମୀକ୍ଷା, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ସମିତି ପକ୍ଷରୁ ଏହି ସମୀକ୍ଷା ହେବ। ଅଗଷ୍ଟ ଶେଷ ସପ୍ତାହ ଏବଂ ସେପ୍ଟେମ୍ବର ଶେଷ ମଧ୍ୟରେ ରାଜ୍ୟବ୍ୟାପୀ 1200 ବିଦ୍ୟାଳୟରେ ଏହି ସମୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ନଅଟି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ପରିବେଷଣ ସମୟରେ ପାଚିକା ତଥା ସହାୟିକାଙ୍କ ଦ୍ୱାରା ସଠିକ୍ ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଦୃଶ୍ୟମାନ ପାଇଁ ପିଏମ୍ ପୋଷଣ ସଂକ୍ରାନ୍ତ ସୂଚନା ଏବଂ ମଧ୍ୟାହ୍ନ ଭୋଜନ ପୋଷ୍ଟର ପ୍ରଦର୍ଶନ ସୁନିଶ୍ଚିତ କରିବାକୁ କୁହାଯାଇଛି। ଖାଦ୍ୟ ପ୍ରସ୍ତୁତିରେ ସତେଜ ପନିପରିବା, FSSAI ଦ୍ୱାରା ପ୍ରମାଣିତ ମସଲା ବ୍ୟବହାର ନେଇ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପ୍ଲେଟ୍ ଉପଲବ୍ଧତା, ରନ୍ଧା ହୋଇଥିବା ସ୍ଥାନ ସଫା ରଖିବା, ନିରାପଦ ପାନୀୟ ଜଳ ଯୋଗାଣ, ବାସନକୁସନ ଆଦି ସୁନିଶ୍ଚିତ କରାଯିବ। ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ପିଲାମାନେ ହାତ ଧୋଇବା ସହ ପ୍ଲେଟ୍ ଏବଂ ବାସନକୁସନ ସଠିକ୍ ଭାବେ ସଫା ରଖିବାକୁ କୁହାଯାଇଛି। ଏହା ବ୍ୟତୀତ ଫୁଡ୍ ଟେଷ୍ଟିଂ ରେଜିଷ୍ଟାର ରହିବ। IFA ବଟିକା ଆବଶ୍ୟକ ପରିମାଣର ଉପଲବ୍ଧ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରାମର୍ଶ ପୁସ୍ତିକାର ବିଷୟବସ୍ତୁ ଉପରେ ପାଚିକା ତଥା ସହାୟିକାଙ୍କ ସଚେତନତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସମୀକ୍ଷାର ପ୍ରତ୍ୟେକ ସ୍ତରରେ ପ୍ରଧାନ ଶିକ୍ଷକ, ଶିକ୍ଷକ, ପରିଚାଳନା ସମିତି ସଦସ୍ୟ, ଅଭିଭାବକ ଏବଂ ଅନ୍ୟ ଅଂଶୀଦାରଙ୍କ ସହଯୋଗ ପାଇଁ ପରାମର୍ଶ ଦିଆଯାଇଛି। ସାମାଜିକ ସମୀକ୍ଷା ସମୟରେ ସମସ୍ତ ବିଦ୍ୟାଳୟକୁ ବିଓ, ଏବିଓଙ୍କ ପରିଦର୍ଶନ ସହ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ କୁହାଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।